ରାଜା ଦଶରଥ କିପରି ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁ ସମୟରେ ସେ ରାଣୀ କୌଶଲ୍ୟାଙ୍କୁ କ'ଣ କହିଥିଲେ, ରାମାୟଣର ଏକ ସତ୍ୟ କାହାଣୀ। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀ ସୂର୍ଯ୍ୟବଂଶର ରାଜଧାନୀ ଥିଲା। ଏହି ରାଜବଂଶର ରାଜାମାନେ ବହୁତ ସାହସୀ, ଧାର୍ମିକ ଏବଂ ସତ୍ୟବାଦୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହାନ ରାଜା ଥିଲେ ରାଜା ଦଶରଥ, ଯାହାଙ୍କ ପୁତ୍ର ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ରାଜା ଦଶରଥ ମଧ୍ୟ କୌଣସି ସାଧାରଣ ବ୍ୟକ୍ତି ନଥିଲେ। ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଯାହାଙ୍କ ଜନ୍ମ ମଧ୍ୟ ଅସାଧାରଣ ଥିଲା। ତାଙ୍କ ଜନ୍ମ ଆଶୀର୍ବାଦ, ଅଭିଶାପ ଏବଂ ଦିବ୍ୟ ବିଧାନ ମାଧ୍ୟମରେ ହୋଇଥିଲା। ଏହି କାହାଣୀ ରାଜା ଦଶରଥଙ୍କ ଜନ୍ମ ସହିତ ଜଡ଼ିତ ଏକ ସତ୍ୟ ପୌରାଣିକ କାହାଣୀ, ଯାହା ବାଲ୍ମୀକି ରାମାୟଣ ଉପରେ ଆଧାରିତ। ଆସନ୍ତୁ ଏହାକୁ ବିସ୍ତାରିତ ଭାବରେ ଜାଣିବା। ସତ୍ୟଯୁଗର ଶେଷ ଏବଂ ତ୍ରେତୟା ଯୁଗର ଆରମ୍ଭରେ ଅଯୋଧ୍ୟା ନଗରୀ ଏକ ସମୃଦ୍ଧଶାଳୀ ଏବଂ ଧନଶାଳୀ ରାଜ୍ୟ ଥିଲା। ରାଜା ଅଜାତଶତ୍ରୁଙ୍କ ପରେ ତାଙ୍କ ପୁତ୍ର ରାଜା ମାନ୍ଧାତା ଏବଂ ତାପରେ ତାଙ୍କର ବଂଶଧରମାନେ ଏଠାରେ ଶାସନ କରି ଚାଲିଲେ। ସମୟକ୍ରମେ ରାଜା ଅଜଙ୍କ ଶାସନ କାଳ ଆରମ୍ଭ ହେଲା। ସେ ଜଣେ ଅତ୍ୟନ୍ତ ଧାର୍ମିକ, ତପସ୍ୱୀ ଏବଂ ମହାନ ରାଜା ଥିଲେ। ସେ ଜଣେ ବ୍ରହ୍ମଜ୍ଞାନୀ ଏବଂ ସତ୍ୟ ପଥରେ ଚାଲୁଥିବା ଜଣେ ପରମ ଶିବ ଭକ୍ତ ଥିଲେ। ରାଜା ଅଜଙ୍କ ପତ୍ନୀଙ୍କ ନାମ ଇନ୍ଦୁମତୀ ଥିଲା। ସେ ଅପ୍ସରା ହରିଣୀଙ୍କ କନ୍ୟା ଥିଲେ। ସେମାନେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ସର୍ବଦା ଭଗବାନ ନାରାୟଣଙ୍କ ପ୍ରତି ସମର୍ପିତ ଥିଲେ। ଗୋଟିଏ ଦିନ ଯେତେବେଳେ ରାଜା ଅଜ ଏବଂ ରାଣୀ ଇନ୍ଦୁମତୀ ଫୁଲ ବଗିଚାରେ ବୁଲୁଥିଲେ, ସେତେବେଳେ ସ୍ୱର୍ଗରୁ ଜଣେ ଋଷିଙ୍କ ପାଣି ପାତ୍ରରୁ ଏକ ଗନ୍ଧର୍ବ ଫୁଲ ପଡ଼ିଗଲା। ଋଷି ନାରଦଙ୍କ ଦ୍ୱାରା ପଠାଯାଇଥିବା ଏହି ଫୁଲ ଇନ୍ଦୁମତୀଙ୍କ ମୁଣ୍ଡରେ ପଡ଼ିଲା ଏବଂ ସେ ଅଚେତ ହୋଇ ତଳେ ପଡ଼ିଗଲେ। ତତ୍କାଳ ତାଙ୍କ ଶରୀରରୁ ଏକ ଦିବ୍ୟ ଜ୍ୟୋତି ପ୍ରକଟ ହୋଇ ଆକାଶରେ ଅଦୃଶ୍ୟ ହୋଇଗଲା। ରାଜା ଅଜ ଆଶ୍ଚର୍ଯ୍ୟ ହୋଇଗଲେ। ନିଜର ଦିବ୍ୟ ଜ୍ଞାନ ବଳରେ ସେ ଜାଣିପାରିଲେ ଯେ ଇନ୍ଦୁମତୀଙ୍କ ମୃତ୍ୟୁ ତାଙ୍କ ଅପସରା ରୂପର ଅଭିଶାପ ଯୋଗୁଁ ହୋଇଥିଲା। ଅଭିଶାପ ଯୋଗୁଁ ସେ ସ୍ୱର୍ଗରୁ ନିଷ୍କାସିତ ହୋଇ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ ଏବଂ ଅଭିଶାପ ଶେଷ ହେବା ମାତ୍ରେ ସେ ସ୍ୱର୍ଗକୁ ଫେରିଗଲେ। ଏହାପରେ ରାଜା ବହୁତ ଦୁଃଖିତ ହୋଇ ଧ୍ୟାନମଗ୍ନ ହୋଇଗଲେ। ବର୍ତ୍ତମାନ ରାଜା ଅଜଙ୍କ ଜୀବନରେ କେବଳ ରାଜ୍ୟ ଓ ତପ ରହିଲା। ସେ ଏକ ଯୋଗ୍ୟ ପୁତ୍ର ପାଇବା ପାଇଁ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ପୂଜା କରି ଚାଲିଲେ। ସେ ବ୍ରହ୍ମଚର୍ଯ୍ୟ ପାଳନ କରି ଅନେକ ବର୍ଷ ବନରେ ବିତାଇଲେ ଏବଂ ତାପରେ ଅଯୋଧ୍ୟା ଫେରି ଆସିଲେ। ସେହି ସମୟରେ ଅଯୋଧ୍ୟାରେ ସ୍ୱର୍ଗରୁ ଏକ ଜ୍ୟୋତି ଆସି ପ୍ରକଟିତ ହେଲା। ଏହା ଦେଖି ମହର୍ଷି ବଶିଷ୍ଠ ରାଜାଙ୍କୁ କହିଲେ, "ରାଜନ, ତୁମର ତପ ସଫଳ ହୋଇଛି। ଏହି କାରଣରୁ ତୁମକୁ ଏକ ଦିବ୍ୟ ଏବଂ ତେଜସ୍ୱୀ ପୁତ୍ର ମିଳିବ, ଯେ ଭବିଷ୍ୟତରେ ଧର୍ମର ମର୍ଯ୍ୟାଦା ପ୍ରତିଷ୍ଠା କରିବ।" ସମୟ ଆସିଲା, ରାଜା ଅଜଙ୍କ ଏକ ପୁତ୍ର ଜନ୍ମ ହେଲା। ଯେଉଁଦିନ ସେ ଜନ୍ମ ହୋଇଥିଲେ, ସେହିଦିନ ଆକାଶରେ ଦଶ ଦିଗ ଏକ ଦିବ୍ୟ ଆଲୋକରେ ବ୍ୟାପିଗଲା। ସେଥିପାଇଁ ତାଙ୍କର ନାମ ଦଶରଥ ରଖାଗଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଦଶରଥଙ୍କ ଜନ୍ମ ରାଜା ଅଜ ଏବଂ ଇନ୍ଦୁମତୀଙ୍କ ପ୍ରେମ ଓ ତପସ୍ୟାର ଫଳସ୍ୱରୂପ ଭଗବାନ ନାରାୟଣଙ୍କ କୃପାରୁ ହୋଇଥିଲା। ଯେହେତୁ ଇନ୍ଦୁମତୀ ତାଙ୍କର ଅପ୍ସରା ରୂପ ଯୋଗୁଁ ସ୍ୱର୍ଗକୁ ଫେରି ଯାଇଥିଲେ, ସେଥିପାଇଁ ଦଶରଥଙ୍କୁ ଦେବୀମାନେ ଲାଳନ ପାଳନ କରିଥିଲେ ଏବଂ ଋଷିମାନଙ୍କ ଦ୍ୱାରା ସେ ଶିକ୍ଷା ପ୍ରାପ୍ତ କରିଥିଲେ। ଦଶରଥଙ୍କୁ ପିଲାଦିନରୁ ବ୍ରହ୍ମଜ୍ଞାନ, ବେଦ, ଧନୁର୍ବିଦ୍ୟା, ଶାସ୍ତ୍ର ଏବଂ ରାଜନୀତିର ଶିକ୍ଷା ଦିଆଯାଇଥିଲା। ସେ ତାଙ୍କ ପିତାଙ୍କଠାରୁ ଉତ୍ତମ ଚରିତ୍ର, ନ୍ୟାୟପରାୟଣ ଏବଂ ଧର୍ମପରାୟଣର ଗାଥା ଶିଖିଥିଲେ। ପିଲାଦିନରୁ ଦଶରଥଙ୍କ ଜୀବନ ଅସାଧାରଣ ଥିଲା। ସେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧା ଥିଲେ। ସେ ମହାନ ଯୋଦ୍ଧା ଗୁରୁ ବଶିଷ୍ଠଙ୍କ ଠାରୁ ବେଦ ଓ ଧର୍ମଶାସ୍ତ୍ର ଶିଖିଥିଲେ। ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ ସେ ହିମାଳୟ ଓ ଦକ୍ଷିଣ ଭାରତ ଭ୍ରମଣ କରିଥିଲେ ଏବଂ ଅନେକ ଦୁଷ୍ଟ ଲୋକଙ୍କୁ ବିନାଶ କରିଥିଲେ। ସେ ଅନେକ ଥର ଦିଗ୍ବିଜୟ ହାସଲ କରିଥିଲେ ଏବଂ ଅନେକ ତପ କରି ଦେବତାମାନଙ୍କ ଠାରୁ ବରଦାନ ପାଇଥିଲେ। ଦେବରାଜ ଇନ୍ଦ୍ର ତାଙ୍କୁ ତାଙ୍କର ଦିବ୍ୟ ରଥର ଜ୍ଞାନ ଦେଇଥିଲେ, ଯାହାଦ୍ୱାରା ସେ ଗୋଟିଏ ସମୟରେ ଦଶ ଦିଗରେ ଥିବା ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିପାରୁଥିଲେ। ଏହି କାରଣରୁ ବି ତାଙ୍କୁ ଦଶରଥ ବୋଲି କୁହାଯାଉଥିଲା। ରାଜା ଅଜ ବୃଦ୍ଧାବସ୍ଥାରେ ଦଶରଥଙ୍କୁ ନିଜ ରାଜ୍ୟର ଶାସନ ଭାର ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଏକ ବିଶେଷ ଯଜ୍ଞ କରି ଦଶରଥଙ୍କ ରାଜତିଳକ କରାଇଥିଲେ। ତାପରେ ସେ ଜଙ୍ଗଲକୁ ତପ କରିବା ପାଇଁ ଚାଲିଗଲେ ଏବଂ ସେଠାରେ ନିଜର ଦେହ ତ୍ୟାଗ କରିଥିଲେ। ଦଶରଥ ଧର୍ମ, ନୀତି, ଦୟା ଏବଂ ନ୍ୟାୟର ସହିତ ରାଜ୍ୟ ପରିଚାଳନା କରୁଥିଲେ। ସେ ବୈଦିକ ପରମ୍ପରାର ପୁନରୁଦ୍ଧାର କରିଥିଲେ। ସେ ସର୍ବଦା ବ୍ରାହ୍ମଣମାନଙ୍କୁ ଦାନ ଏବଂ ଗୋଦାନ କରୁଥିଲେ। ଅନ୍ନଦାନ ସବୁଠାରୁ ମହାନ ଦାନର ବାର୍ତ୍ତାରେ ଅଗ୍ରଣୀ ଥିଲେ। କିଛି ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ରାଜା ଦଶରଥ ଜଣେ ଦେବତାଙ୍କ ଅଂଶ ବିଶେଷରୁ ଜନ୍ମ ହୋଇଥିଲେ। କିଛି ମତ ଅନୁସାରେ ସେ ଭଗବାନ ଇନ୍ଦ୍ରଙ୍କ ଅଂଶରୁ ଜନ୍ମ ହୋଇଥିଲେ, କାରଣ ପୃଥିବୀ ପୃଷ୍ଠରେ ରାବଣ ଭଳି ରାକ୍ଷସମାନଙ୍କ ବିରୁଦ୍ଧରେ ଧର୍ମ ସ୍ଥାପନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କ ଜନ୍ମ ନିଶ୍ଚିତ ଥିଲା। ତେଣୁ ତାଙ୍କ ପିତା ମଧ୍ୟ ଜଣେ ଦିବ୍ୟ ପୁରୁଷ ହେବା ଅତ୍ୟନ୍ତ ଆବଶ୍ୟକ। ଅନ୍ୟ ଏକ ସୂତ୍ରରେ ଉଲ୍ଲେଖ ଅଛି ଯେ ସେ ଥିଲେ ଯିଏ ସତ୍ୟଯୁଗରେ ଥିବା ଜଣେ ମହାନ ତପସ୍ୱୀ ବରୁଣ ଭଗବାନ ବିଷ୍ଣୁଙ୍କ ଠାରୁ ଆଶୀର୍ବାଦ ଏବଂ ବର ପାଇଥିଲେ ଯେ ଭବିଷ୍ୟତରେ ସ୍ୱୟଂ ବିଷ୍ଣୁ ତାଙ୍କ ପୁତ୍ର ଭାବରେ ଜନ୍ମ ନେବେ। ତେଣୁ ତ୍ରେତୟା ଯୁଗରେ ସେହି ଆତ୍ମା ରାଜା ଦଶରଥ ରୂପରେ ପୁନର୍ଜନ୍ମ ନେଇଥିଲେ। ସେ ସୂର୍ଯ୍ୟବଂଶର 62ତମ ରାଜା ଥିଲେ। ଏହି ବଂଶ ରଘୁକୁଳ ନାମରେ ବିଖ୍ୟାତ ଥିଲା, ଯେଉଁଠାରେ ପରେ ଶ୍ରୀରାମ ଜନ୍ମ ନେଇଥିଲେ।
ରାଜା ଦଶରଥ ତାଙ୍କ ଶାସନ କାଳରେ ଅନେକ ଯଜ୍ଞ କରିଥିଲେ, ଯେଉଁଥିରେ ଅଗ୍ନିହୋତ୍ର, ବାଜପେୟ ଓ ଅଶ୍ୱମେଧ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ଯଜ୍ଞରେ ସ୍ୱୟଂ ଅଗ୍ନିଦେବ ଆବିର୍ଭୂତ ହୋଇ ତାଙ୍କୁ ଅନେକ ଆଶୀର୍ବାଦ ଦେଇଥିଲେ। ମହର୍ଷି ବଶିଷ୍ଠ, ବିଶ୍ୱାମିତ୍ର ଏବଂ ଅନ୍ୟାନ୍ୟ ଋଷିମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କ ବଂଶରେ ଜନ୍ମ ନେବେ। ରାଜା ଦଶରଥ ବର୍ତ୍ତମାନ ଅଯୋଧ୍ୟାର ଏକ ଦକ୍ଷ ରାଜା ଭାବରେ ରାଜ୍ୟ ଶାସନ କରୁଥିଲେ। ସେ ଜଣେ ସାହସୀ ରାଜନୀତିଜ୍ଞ, ଧାର୍ମିକ ବ୍ୟକ୍ତି ଏବଂ ପ୍ରଜା ରକ୍ଷକ ଥିଲେ। କିନ୍ତୁ ସମୟ ବିତିବା ସହିତ ଅଯୋଧ୍ୟାର ମନ୍ତ୍ରୀ ଏବଂ ଗୁରୁ ବଶିଷ୍ଠ ଚିନ୍ତା କରିବାକୁ ଲାଗିଲେ ଯେ ରାଜା ଦଶରଥ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଜଣେ ରାଜାଙ୍କ ପାଇଁ ଯୋଗ୍ୟ ଉତ୍ତରାଧିକାରୀକୁ ଜନ୍ମ ଦେବା ନିହାତି ଆବଶ୍ୟକ, ଯିଏ ନିଜ ରାଜ୍ୟର ପରମ୍ପରାକୁ ଆଗକୁ ବଢ଼ାଇବ। ଗୋଟିଏ ଦିନ ସଭାରେ ଗୁରୁ ବଶିଷ୍ଠ କହିଲେ, ମହାରାଜ, ଆପଣଙ୍କର ବୟସ ଅଭିଜ୍ଞତା ଅନୁସାରେ ଆପଣ ଏବେ ବିବାହ ଯୋଗ୍ୟ ହୋଇଯାଇଛନ୍ତି, ଯାହାଦ୍ୱାରା ଆପଣ ଏକ ସୁଯୋଗ୍ୟ ସନ୍ତାନ ପାଇପାରିବେ, ଯିଏ ସୂର୍ଯ୍ୟବଂଶର ପରମ୍ପରା ଆଗକୁ ବଢ଼ାଇବ। ଏହା ଆପଣଙ୍କର କର୍ତ୍ତବ୍ୟ। ରାଜା ଦଶରଥ ଗୁରୁଙ୍କ ଆଦେଶ ଗ୍ରହଣ କରି କହିଲେ, ଗୁରୁଦେବ, ଆପଣଙ୍କ ନିର୍ଦ୍ଦେଶ ମୋର ଶିରୋଧାର୍ଯ୍ୟ। ଆପଣଙ୍କ ଆଦେଶ ଅନୁସାରେ ମୁଁ ବିବାହ କରିବାକୁ ପ୍ରସ୍ତୁତ। ଆପଣ ଯାହା ଠିକ୍ ବୋଲି ଭାବିବେ, ତାହା ହିଁ ହେବ। ଗୁରୁ ବଶିଷ୍ଠ ବିଭିନ୍ନ ରାଜାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଅନ୍ୟ ରାଜ୍ୟମାନଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ତିନି ଜଣ ରାଜକୁମାରୀଙ୍କ ସହ ରାଜା ଦଶରଥଙ୍କ ବିବାହ କରାଇଥିଲେ। ପ୍ରଥମ ରାଣୀ କୌଶଲ୍ୟା କୌଶଳ ଦେଶର ରାଜକୁମାରୀ, ଦ୍ୱିତୀୟ ରାଣୀ କୈକେୟୀ କେକେୟ ଦେଶର ରାଜା ଅଶ୍ୱପତିଙ୍କ ସୁନ୍ଦର ଏବଂ ଚତୁର କନ୍ୟା, ତୃତୀୟ ରାଣୀ ସୁମିତ୍ରା ମଗଧ ଦେଶର ବୀରଙ୍ଗନା ରାଜକୁମାରୀ ଥିଲେ। ଏହି ସମସ୍ତ ତିନି ରାଣୀ ରୂପଗୁଣରେ ପରିପୂର୍ଣ୍ଣ ଥିଲେ ଏବଂ ମାତା ଲକ୍ଷ୍ମୀଙ୍କ ପରି ନିଜ ସ୍ୱାମୀ ରାଜା ଦଶରଥଙ୍କ ପ୍ରତି ସମର୍ପିତ ଥିଲେ। ବର୍ଷ ବର୍ଷ ବିତିଗଲା, କିନ୍ତୁ ରାଜା ଦଶରଥଙ୍କୁ କୌଣସି ସନ୍ତାନ ପ୍ରାପ୍ତି ହେଲା ନାହିଁ। ଏହା ତାଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ହୋଇଗଲା। ଦିନେ ସେ ଗୁରୁ ବଶିଷ୍ଠଙ୍କୁ ଅନୁରୋଧ କରି କହିଲେ, ଗୁରୁଦେବ, ମୋର ଜୀବନରେ ସବୁ ପ୍ରକାରର ସୁଖ ଅଛି, କିନ୍ତୁ ମୁଁ ସନ୍ତାନ ସୁଖରୁ ବଞ୍ଚିତ। ଉତ୍ତରାଧିକାରୀ ବିନା ଏହି ରାଜ୍ୟର ଶାସନ କିପରି ଚାଲିବ? ମୁଁ ପୁତ୍ର ପାଇବା ପାଇଁ ଯେକୌଣସି ତପସ୍ୟା କିମ୍ବା ଯଜ୍ଞ କରିବାକୁ ପ୍ରସ୍ତୁତ। ଗୁରୁ ବଶିଷ୍ଠ ତାଙ୍କ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ପରାମର୍ଶ ଦେଲେ। ଏହି ଯଜ୍ଞ ବିଶେଷ ଭାବରେ ସେହି ରାଜାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯେଉଁମାନଙ୍କ କୌଣସି ସନ୍ତାନ ନଥିଲା। ଗୁରୁ ବଶିଷ୍ଠ କହିଲେ, ରାଜନ, ଋଷି ଶୃଙ୍ଗଙ୍କୁ ନିମନ୍ତ୍ରଣ କର। ସେ ଜଣେ ଅତ୍ୟନ୍ତ କୃତି ଓ ଜ୍ଞାନୀ ଋଷି। ତାଙ୍କ ଦ୍ୱାରା କରାଯାଇଥିବା ଯଜ୍ଞ ନିଶ୍ଚିତ ଭାବରେ ସଫଳ ହେବ। ରାଜା ଦଶରଥ ଗୁରୁଙ୍କ ଆଜ୍ଞା ପାଳନ କରି ଋଷି ଶୃଙ୍ଗଙ୍କୁ ନିମନ୍ତ୍ରଣ କରିବା ପାଇଁ ଜଣେ ସ୍ୱତନ୍ତ୍ର ଦୂତ ପଠାଇଲେ। ଋଷି ଶୃଙ୍ଗ ତାଙ୍କ ପତ୍ନୀ ଶାନ୍ତାଙ୍କ ସହିତ ଅଯୋଧ୍ୟାକୁ ଆସିଥିଲେ। ଏପରି ବିଶ୍ୱାସ କରାଯାଏ, ଶାନ୍ତାଙ୍କୁ ରାଜା ଦଶରଥଙ୍କ ଦତ୍ତକନ୍ୟା, ଯାହାଙ୍କୁ ଅଙ୍ଗ ଦେଶର ରାଜାଙ୍କୁ ଦାନ କରାଯାଇଥିଲା। ଋଷି ଶୃଙ୍ଗଙ୍କ ପୁତ୍ର କାମେଷ୍ଟି ଯଜ୍ଞ ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଥିଲା। ସେ ନିଜେ ମନ୍ତ୍ର ପାଠ କରିଥିଲେ, ହୋମ କରିଥିଲେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିଥିଲା। ଶେଷ ଦିନ ଯଜ୍ଞ ସମାପ୍ତ ହେବା ପରେ ଅଗ୍ନିଦେବ ସ୍ୱୟଂ ପ୍ରକଟ ହୋଇ ଏକ ସୁବର୍ଣ୍ଣ ପାତ୍ରରେ ଦିବ୍ୟ କ୍ଷୀରି ରାଜା ଦଶରଥଙ୍କୁ ଦେଇ କହିଲେ, ହେ ମହାରାଜ, ଏହି କ୍ଷୀରିରେ ଦେବତାମାନଙ୍କ ଅଂଶ ଅଛି। ଏହାକୁ ତୁମେ ତୁମର ରାଣୀମାନଙ୍କୁ ଏପରି ଭାବରେ ଭାଗ କରିଦିଅ, ଯେପରି ପୁତ୍ର ଚାହୁଁଛ, ଦେଖିବ ସେପରି ହିଁ ପୁତ୍ର ଜନ୍ମ ହେବ। ରାଜା ଦଶରଥ ଗଙ୍ଗା ଜଳରେ ସ୍ନାନ କରିବା ପରେ ଯଜ୍ଞଶାଳାରେ ପ୍ରବେଶ କଲେ ଏବଂ କ୍ଷୀରିକୁ ତିନି ଭାଗରେ ବାଣ୍ଟିଦେଲେ। କୌଶଲ୍ୟାଙ୍କୁ ଅଧା ଭାଗ, କୈକେୟୀଙ୍କୁ ଦୁଇ ଚତୁର୍ଥାଂଶ ଏବଂ ସୁମିତ୍ରାଙ୍କୁ ଏକ ଚତୁର୍ଥାଂଶ ଦେଲେ। କିନ୍ତୁ ଯେତେବେଳେ ସେ କ୍ଷୀରି ଦେଇ ଫେରି ଆସୁଥିଲେ, ତାଙ୍କ ମନରେ ଭାବନା ଆସିଲା ଯେ ସୁମିତ୍ରାଙ୍କୁ ଟିକିଏ କମ୍ କ୍ଷୀରି ମିଳିଛି। ତେଣୁ ବାକି ଥିବା କ୍ଷୀରିରୁ ପୁଣି ଅଳ୍ପ କ୍ଷୀରି ସୁମିତ୍ରାଙ୍କୁ ଦେଇଥିଲେ। ଏହି କ୍ଷୀରି ପର ମୁହୂର୍ତ୍ତରେ ଭଗବାନ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କ ଜନ୍ମର ଆଧାର ପାଲଟିଲା। କିଛି ସମୟ ପରେ ତିନି ରାଣୀ ଗର୍ଭବତୀ ହେଲେ। ଅଯୋଧ୍ୟାରେ ଏକ ପ୍ରକାରର ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଗଲା। ପୁରୋହିତମାନେ ଜ୍ୟୋତିଷ ଗଣନା କଲେ ଏବଂ କହିଲେ ଯେ ଏହି ସନ୍ତାନମାନେ ଦିବ୍ୟ ସନ୍ତାନ ହେବେ। 9 ମାସ ପୂରା ହେବାର ନବମ ଦିନରେ, ଯେତେବେଳେ ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ଲଗ୍ନ ଥିଲା, ସେତେବେଳେ ରାଣୀ କୌଶଲ୍ୟା ଏକ ଦିବ୍ୟ ପୁତ୍ରକୁ ଜନ୍ମ ଦେଲେ। ତାଙ୍କ ଶରୀରରେ ଏକ ପ୍ରକାରର ତେଜ ଥିଲା। ସେ ସୌନ୍ଦର୍ଯ୍ୟରେ ଅନନ୍ୟ ଥିଲେ। ସେହି ସମୟରେ ରାଜା ଦଶରଥଙ୍କୁ ଏକ ଆକାଶବାଣୀ ଶୁଣିଲେ, ଦଶରଥ, ଏହି ଶିଶୁ ସାଧାରଣ ନୁହେଁ, ବରଂ ସ୍ୱୟଂ ଭଗବାନ ନାରାୟଣଙ୍କ ଅବତାର। ତ୍ରେତୟା ଯୁଗରେ ଧର୍ମର ମର୍ଯ୍ୟାଦା ପ୍ରତିଷ୍ଠା କରିବା ପାଇଁ ସେ ମାନବ ରୂପେ ତୁମ ଘରକୁ ଆସିଛନ୍ତି। ଏହାପରେ ରାଣୀ କୈକେୟୀ ଗୋଟିଏ ପୁତ୍ର ଭରତଙ୍କୁ ଜନ୍ମ ଦେଲେ, ଯିଏ ଶାନ୍ତ, ସମର୍ପଣର ପ୍ରତିରୂପ ଏବଂ ଭକ୍ତି ପରାୟଣ ଥିଲେ। ରାଣୀ ସୁମିତ୍ରା ଦୁଇଟି ପୁତ୍ରଙ୍କୁ ଜନ୍ମ ଦେଲେ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ, ଉଭୟ ରାମ ଓ ଭରତଙ୍କର ଅଂଶାବତାର। ଲକ୍ଷ୍ମଣ ସର୍ବଦା ଶ୍ରୀ ରାମଙ୍କ ସହିତ ଏବଂ ଶତ୍ରୁଘ୍ନ ଭରତଙ୍କ ସହିତ ରହୁଥିଲେ। ଚାରି ଭାଇଙ୍କ ଜନ୍ମ ଅଯୋଧ୍ୟାକୁ ଉତ୍ସବ ମୁଖର କରିଥିଲା। ଅନେକ ଧନ, ଅନ୍ନ, ବସ୍ତ୍ର ଏବଂ ଅଳଙ୍କାର ଦାନ କରାଯାଇଥିଲା। ସାଧୁସନ୍ଥମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ନଗରବାସୀ ଦୀପ ଜାଳିଥିଲେ। ରାଜା ଦଶରଥଙ୍କ ସେହି ଇଚ୍ଛା ପୂରଣ ହୋଇଥିଲା, ଯାହା ପାଇଁ ସେ ବର୍ଷ ବର୍ଷ ଧରି ଯଜ୍ଞ କରିଥିଲେ।
ତାଙ୍କୁ କେବଳ ଚାରି ପୁତ୍ର ମିଳିନଥିଲେ, ବରଂ ଧର୍ମ ଏବଂ ମର୍ଯ୍ୟାଦାର ପ୍ରତୀକ ମିଳିଥିଲେ। ସେ ଶ୍ରୀରାମଙ୍କୁ ବିଶେଷ ପ୍ରେମ କରୁଥିଲେ, କିନ୍ତୁ ସେ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କୁ ମଧ୍ୟ ସମାନ ଭାବରେ ଭଲ ପାଉଥିଲେ। ଗୁରୁ ବଶିଷ୍ଠ, ମୁନିଶୃଙ୍ଗ ଏବଂ ଅନ୍ୟାନ୍ୟ ଋଷିମାନେ କହିଥିଲେ, ହେ ଦଶରଥ, ତୁମ ବଂଶରେ ରାମ ପରି ପୁଅ ଜନ୍ମ ହୋଇଛି। ଏହା ଏହି ବଂଶର, ଏହି ଯୁଗର ସୌଭାଗ୍ୟ। ତୁମର ଜୀବନ ସମ୍ପୂର୍ଣ୍ଣ ଏବଂ ସଫଳ ହୋଇଗଲା। ଧୀରେ ଧୀରେ ଚାରି ପୁଅ ବଡ଼ ହେଲେ। ସେମାନଙ୍କ ବୀରତ୍ୱର ପରାକାଷ୍ଠା, ଧର୍ମପରାୟଣତା ଇତ୍ୟାଦି ଭାରତବର୍ଷର ଚତୁର୍ଦିଗରେ ପ୍ରତିଫଳିତ ହେବାକୁ ଲାଗିଲା। କିନ୍ତୁ ରାଜା ଦଶରଥ ତାଙ୍କ ପୁତ୍ର ରାମ ଓ ଅନ୍ୟ ପୁତ୍ରଙ୍କ ବିବାହ ପରେ ଯେତେବେଳେ ଅଯୋଧ୍ୟା ଫେରିଲେ, ତାଙ୍କ ଜୀବନର ଶାନ୍ତି ନଷ୍ଟ ହୋଇଗଲା। ଜନକପୁରରେ ଶ୍ରୀରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କ ବିବାହ ଯଥାକ୍ରମେ ସୀତା, ଉର୍ମିଳା, ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତିଙ୍କ ସହିତ ହୋଇଥିଲା। ସମଗ୍ର ଅଯୋଧ୍ୟା ନଗରୀ ଖୁସିପୂର୍ଣ୍ଣ ହୋଇଥିଲା। କିଛି ସମୟ ପରେ ରାଜା ଦଶରଥ ନିଷ୍ପତ୍ତି ନେଲେ ଯେ ସେ ଶ୍ରୀରାମଙ୍କୁ ରାଜ୍ୟର ଶାସନଭାର ହସ୍ତାନ୍ତର କରିବେ ଏବଂ ତପସ୍ୟା କରିବାକୁ ବନକୁ ଚାଲିଯିବେ। ରାଜଗୁରୁ, ସମସ୍ତ ମନ୍ତ୍ରୀଗଣ, ପ୍ରଜାବୃନ୍ଦ ଏବଂ ଅନ୍ୟ ମହର୍ଷିମାନେ ସମସ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ରାମଙ୍କୁ ଅଯୋଧ୍ୟାର ରାଜକୁମାର ଭାବରେ ଘୋଷଣା କରିବା ପାଇଁ ପ୍ରସ୍ତୁତି ଜୋରସାରରେ ଚାଲିଥିଲା। କିନ୍ତୁ କୈକେୟୀଙ୍କ ଦାସୀ ମନ୍ଥରାକୁ ଏହି କଥା ରସିଲା ନାହିଁ। ସେ କୈକେୟୀଙ୍କ ମନରେ ବିଷ ଭରିବାକୁ ଲାଗିଲା। ସେ କହିଲା, ରାଜକୁମାରୀ, ଯଦି ରାମ ରାଜା ହୁଅନ୍ତି, ତେବେ ଆମ ଭରତର କ'ଣ ହେବ? କେହି ବି ତାକୁ ପଚାରିବେ ନାହିଁ, ଖାତିର ଆଦର କରିବେ ନାହିଁ। ଧୀରେ ଧୀରେ ସେ ହୃଦୟରେ ବିଷମଞ୍ଜି ପୋତିବାରେ ସଫଳ ହୋଇଗଲା। ସେହି ବିଷମଞ୍ଜିଟି ଏବେ କୈକେୟୀଙ୍କ ମନରେ ଏକ ବିଶାଳ ବୃକ୍ଷରେ ପରିଣତ ହୋଇସାରିଥିଲା। ସେ ରାଜା ଦଶରଥଙ୍କ କୋପ ଭବନକୁ ଯାଇ ପୂର୍ବରୁ ଥିବା ଦୁଇଟି ବର ମାଗିଲେ। ପ୍ରଥମ ବରରେ ସେ ଭରତଙ୍କ ରାଜ୍ୟାଭିଷେକ ଏବଂ ଦ୍ୱିତୀୟ ବରରେ ରାମଙ୍କ 14 ବର୍ଷ ବନବାସ ମାଗିଥିଲେ। ଏହା ଶୁଣି ରାଜା ଦଶରଥଙ୍କ ହୃଦୟ କାନ୍ଦି ଉଠିଲା। ସେ ନେହୁରା ହୋଇ କୈକେୟୀଙ୍କୁ କହିଲେ, ଏ କଣ କୈକେୟୀ, ରାମର ବନବାସ ବଦଳରେ ତୁମେ ମୋ ଜୀବନ ନେଇଯାଅ। ରାମଠାରୁ ଅଧିକ ମୋ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ କୈକେୟୀ ନିଜ କଥାରେ ଅଟଳ ଥିଲେ। ରାଜା ଦଶରଥ କର୍ମର ବନ୍ଧନରେ ଆବଦ୍ଧ ଥିଲେ। ସେ ଆଗରୁ ଦୁଇଟି ବର ପାଇଁ କଥା ଦେଇଥିଲେ। ତେଣୁ ଅସହାୟ ହୋଇ ସେ ରାମଙ୍କୁ ବନବାସ ପଠାଇବାକୁ ଘୋଷଣା କଲେ। ଶ୍ରୀରାମ ଏହି ଖବର ପାଇଲେ। ସେ କୌଣସି ପ୍ରତିବାଦ ନ କରି ତାଙ୍କ ପିତାଙ୍କ କଥା ରକ୍ଷା କରିବା ପାଇଁ ବନକୁ ଯିବାକୁ ରାଜି ହୋଇଗଲେ। ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯିବାକୁ ବାହାରିଲେ। ଏପଟେ ରାଜା ଦଶରଥ ବାରମ୍ବାର କହୁଥିଲେ, ରାମ, ମୋତେ ଛାଡ଼ି ଯାଉନାହିଁ। ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତୁମେ ମୋର ଜୀବନ, ମୋର ଧର୍ମ। କିନ୍ତୁ ଶ୍ରୀରାମ ପିତାଙ୍କ କଥା ଏବଂ ମର୍ଯ୍ୟାଦାର ସୁରକ୍ଷାକୁ ସର୍ବୋପରି ମନେ କରୁଥିଲେ। ସେ ପିତାଙ୍କ ପାଦ ତଳେ ପ୍ରଣାମ କଲେ ଓ ବିନା ଦ୍ୱିଧାରେ ସେ ବନକୁ ଚାଲିଗଲେ। ରାମଙ୍କ ବନକୁ ଯିବା ପରେ ରାଜା ଦଶରଥଙ୍କ ହୃଦୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଦିନ ରାତି ସେ ରାମଙ୍କୁ ଝୁରି ହେଉଥିଲେ। ତାଙ୍କ ମନ ରାଜପ୍ରସାଦ, ନିଜ ରାଣୀ ଏବଂ ପ୍ରଜାଙ୍କ ଠାରୁ ଦୂରେଇ ଯାଉଥିଲା। ସେ ବାରମ୍ବାର ମୂର୍ଚ୍ଛା ହୋଇଯାଉଥିଲେ। ରାତିରେ ସେ ଶୋଇପାରୁନଥିଲେ। ତାଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। ସେ ଶ୍ରୀରାମଙ୍କ ବାଲ୍ୟଲୀଳା, ସୀତାଙ୍କ ସରଳତା ଏବଂ ଲକ୍ଷ୍ମଣଙ୍କ ସମର୍ପଣକୁ ବାରମ୍ବାର ମନେ ପକାଉଥିଲେ ଏବଂ ମନେ ମନେ କହୁଥିଲେ, ହେ ରାମ, ମୁଁ ତୁମକୁ ଫୁଲ ପରି ମୋ ହାତରେ ବଡ଼ କରିଛି, କିନ୍ତୁ ଏବେ ତୁମକୁ କଣ୍ଟାରେ ଚାଲିବାକୁ ପଡୁଛି। ଏହା ଝୁରି ଝୁରି ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଲା। ଦିନେ ରାତିରେ ସେ ଆକାଶ ଆଡ଼କୁ ଚାହିଁ ଧୀରେ ଧୀରେ କହିଲେ, ହେ ପ୍ରଭୁ, ମୁଁ ଆଉ ବଞ୍ଚି ପାରିବି ନାହିଁ। ମୋର ଆତ୍ମା ରାମ ପାଖରେ ଅଛି। ଯେତେବେଳେ ମୋ ରାମ ମୋ ପାଖରେ ନାହିଁ, ତେବେ ମୁଁ ଆଉ କାହିଁକି ବଞ୍ଚିବି? ଏହାପରେ ମଧ୍ୟରାତ୍ରିରେ ସେ ତାଙ୍କ ପ୍ରଥମ ରାଣୀ କୌଶଲ୍ୟାଙ୍କ ହାତ ଧରି କହିଲେ, ରାମ, ରାମ, ମୁଁ ତାକୁ ଆଉ ଦେଖିବାକୁ ଯାଇପାରିବି ନାହିଁ। ଦୟାକରି ମୋତେ କ୍ଷମା କର। ଏହା କହି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ମୁଖରୁ ବାହାରିଥିବା ଶେଷ ଶବ୍ଦ ରାମ ରାମ ହିଁ ଥିଲା। ସମଗ୍ର ଅଯୋଧ୍ୟା ନଗରୀ କାନ୍ଦି ଉଠିଲା। ରାଜପ୍ରସାଦରେ ଦୁଃଖର ଛାଇ ଖେଳିଗଲା। ଗୁରୁ ବଶିଷ୍ଠ, ଋଷି ଶୃଙ୍ଗ, ମନ୍ତ୍ରୀବର୍ଗ ଏବଂ ସେବକମାନେ ସମସ୍ତେ ଦୁଃଖରେ ବୁଡ଼ିଗଲେ। ଭଗବାନଙ୍କ ସହିତ ଜଡ଼ିତ ହୃଦୟ କେବେ ବି ନଷ୍ଟ ହୁଏ ନାହିଁ। ରାଜା ଦଶରଥ ଶେଷ ନିଶ୍ୱାସ ନେବା ମାତ୍ରେ ସ୍ୱର୍ଗରୁ ଦୂତମାନେ ଆସି ତାଙ୍କ ଆତ୍ମାକୁ ଏକ ଦିବ୍ୟ ବିମାନରେ ନେଇଗଲେ ଏବଂ ଏକ ଆକାଶବାଣୀ ଶୁଣାଗଲା ଯେ ଏହି ଦଶରଥ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ନିଜର ଧର୍ମ ରକ୍ଷା ଏବଂ ସତ୍ୟ ରକ୍ଷା ପାଇଁ ନିଜ ପ୍ରିୟ ପୁତ୍ରର ବଳିଦାନ ଦେଇଥିଲେ। ତେଣୁ ସେ ବିଷ୍ଣୁ ଲୋକରେ ସ୍ଥାନ ପାଇବେ। ରାମଙ୍କ ପାଦ ସ୍ମୃତିରେ ବଶୀଭୂତ ଦଶରଥଙ୍କ ଆତ୍ମା ଚିରକାଳ ପାଇଁ ଅମର ହୋଇଗଲା। ଏଠାରେ ଭରତ ଏବଂ ଶତ୍ରୁଘ୍ନ କୈକେୟୀଙ୍କ ଭାଇଙ୍କ ପାଖକୁ ଯାଇଥିଲେ। ଖବର ପାଇବା ମାତ୍ରେ ସେମାନେ ତୁରନ୍ତ ଅଯୋଧ୍ୟା ଫେରିଆସିଲେ। ରାଜ୍ୟରେ ଶୋକ, ଚିନ୍ତା ଏବଂ ଦୁଃଖର ଦୃଶ୍ୟ ଦେଖି ସେମାନେ ସବୁ କିଛି ବୁଝିପାରିଲେ। ଭରତ ରାମଙ୍କ ବିନା ରାଜତ୍ୱ କରିବାକୁ ମନା କରିଦେଲେ ଏବଂ ରାମଙ୍କୁ ଫେରାଇ ଆଣିବାକୁ ବନକୁ ଚାଲିଗଲେ। ରାମ ଆସିବା ପାଇଁ ମନା କରିବା ପରେ ସେ ତାଙ୍କ ପାଦୁକାକୁ ସାଙ୍ଗରେ ନେଇ ଅଯୋଧ୍ୟାରେ ଯାଇ କହିଲେ ଯେ ମୁଁ ମୋ ପ୍ରଭୁ ରାମଙ୍କ ପାଦୁକା ଏହି ସିଂହାସନରେ ରଖି ରାଜ୍ୟ ପରିଚାଳନା କରିବି। ସେ ଦଶରଥଙ୍କ ଶେଷକୃତ୍ୟ ସଠିକ ଭାବରେ କରିଥିଲେ ଏବଂ ତାଙ୍କର ଶ୍ରାଦ୍ଧ, ତର୍ପଣ ଏବଂ ବ୍ରାହ୍ମଣ ଭୋଜନ ଇତ୍ୟାଦି ରୀତିନୀତିର ସହ ସମାପ୍ତ କରିଥିଲେ। ରାଜା ଦଶରଥଙ୍କ ଜୀବନ ଆମକୁ ଜଣେ ଆଦର୍ଶ ରାଜା, ସ୍ୱାମୀ ଏବଂ ପିତାର ଅର୍ଥ କ'ଣ ତାହା ଜଣାଉଛି।
ସେ ଧର୍ମ ପାଇଁ ସବୁ କିଛି ତ୍ୟାଗ କରିଥିଲେ। ସେ ନିଜ ପୁଅଠାରୁ ବିଚ୍ଛେଦ ହୋଇ ମଧ୍ୟ ନିଜ ଧର୍ମରୁ ଓ କଥାରୁ ବିଚ୍ୟୁତ ହୋଇନଥିଲେ। ତାଙ୍କ କାହାଣୀ ଆଜି ମଧ୍ୟ ଆମକୁ ଶିକ୍ଷା ଦିଏ ଯେ ଯିଏ ନିଜର ଧର୍ମ ସଠିକ ଭାବରେ ପାଳନ କରେ, ସେ କେବେ ବି ପରାସ୍ତ ହୁଏ ନାହିଁ। ତ୍ୟାଗର ଫଳ ସର୍ବଦା ଅମର ହୋଇଥାଏ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।